ଦୀର୍ଘ 55 ବର୍ଷ ଧରି ଖଲିକୋଟ ନିର୍ବାଚନ ମଣ୍ଡଳୀ ଜନତା ଦଳ, ଲୋକ ଦଳ, ଜନତା ଦଳ ଏବଂ ବିଜୁ ଜନତା ଦଳର ଗଡ଼ ଥିଲା। ଆପଣ ଜାଣିଥିବେ, ଖଲିକୋଟ ରାଣୀ ସେଥିରେ 8 ଥର ଥିଲେ, 40 ବର୍ଷ। ମୁଁ ଥିଲି 2 ଥର, 10 50 ବର୍ଷ। ମୋ ପୂର୍ବରୁ ଜଣେ ସୂର୍ଯ୍ୟମଣି ବୈଦ୍ୟ ଥିଲେ, ସିଏ 5 ବର୍ଷ। କେତେ ହେଲା ଆଜ୍ଞା? 55 ବର୍ଷ। 55 ବର୍ଷର ଗଡ଼କୁ ଧୂଳିସାତ ଆମେ କଲୁ। ଗୋଟେ ଦିନରେ 14,000 ଆମେ ବିଜେଡ଼ି କର୍ମୀକି ବିଜେପି କରିଥିଲୁ, ଆପଣମାନେ ଜାଣିଥିବେ। ଏବଂ 30,000 ବିଜେଡ଼ି କର୍ମୀକି ମୁଁ ମିଶାଇଥିଲି ଆମ ଦଳର ସାହାଯ୍ୟରେ। ଆଉ ଆଜି ଦେଖିବେ, ଖଲିକୋଟରୁ ଆରମ୍ଭ ହେଲା ବିଜେପିର ପର୍ବ। ଆପଣ ଦେଖିବେ, ଏଇ ବ୍ଲକ ଦଖଲ ପର୍ବ, ପଞ୍ଚାୟତ ଦଖଲ ପର୍ବ, ଜିଲ୍ଲା ପରିଷଦ ଦଖଲ ପର୍ବ। ଆପଣଙ୍କର ଆଜ୍ଞା କିଛି ଦିନ ପୂର୍ବେ ଆମ ଗଞ୍ଜାମରେ ଅନ୍ତତଃ ପକ୍ଷେ ଲେଖା ଛିଣ୍ଡିଥିଲା। ବର୍ତ୍ତମାନ ଖଲିକୋଟରୁ ବ୍ଲକ ଦଖଲ ଆମ ବିଜେପି ତରଫରୁ ଆରମ୍ଭ ହେଲା। ଆପଣମାନେ ଜାଣିଥିବେ, 29 ସଭ୍ୟ ଭିତରୁ ଜଣେ ଜେଲରେ ଅଛି, 28 ଜଣ ସଭ୍ୟ। ତା ଭିତରୁ 25 ଜଣ ଆସ୍ଥା ପ୍ରକଟ କରି ଆମର ବିଜେପିକି ପସନ୍ଦ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ବିଚାରଧାରାକୁ ସମର୍ଥନ କରି 25 ଜଣ ଆମକୁ କାଲି ଭୋଟ ଦେଇଛନ୍ତି। ଇଏ ବିରଳ ଆଜ୍ଞା, ଇଏ ଇତିହାସର ଏକ ବିରଳ ଘଟଣା। ଆପଣ ସବୁ ବିଜେଡ଼ି ବିଜେପି ହେଇଗଲେ। ଆପଣମାନେ ଜାଣିଥିବେ, ତା ପୂର୍ବରୁ ମୁଁ ଆଜ୍ଞା ଥିଲି ବିଜେଡ଼ିରେ, ଦୁଇଥର ଥିଲି। ଥରେ 44,000 ଭୋଟରେ ଜିତିଥିଲି, ଆଉ ଥରେ 58,000 ଭୋଟ ଜିତିଥିଲି। କିନ୍ତୁ ମୋତେ ଅନ୍ୟାୟ କରି 19 ମସିହାରେ ଦେଲେନି, 24 ମସିହାରେ ଦେବେ ବୋଲି କହିଥିଲେ, ଦେଲେନି। ସେ ଯାହା ହଉ, ମୁଁ ଏତେ ଭାଗ୍ୟବାନ, ମୋତେ ଆଜି ବିଜେପି ସ୍ଥାନ ଦେଲା ଏବଂ ମୁଁ 23,000 ଭୋଟରେ ଜିତିଲି। ଦୀର୍ଘ 55 ବର୍ଷ ଧରି ଖଲିକୋଟ ନିର୍ବାଚନ ମଣ୍ଡଳୀ ଜନତା ଦଳ, ଲୋକ ଦଳ, ଜନତା ଦଳ ଏବଂ ବିଜୁ ଜନତା ଦଳର ଗଡ଼ ଥିଲା। ଆପଣ ଜାଣିଥିବେ, ଖଲିକୋଟ ରାଣୀ ସେଥିରେ 8 ଥର ଥିଲେ, 40 ବର୍ଷ। ମୁଁ ଥିଲି 2 ଥର, 10 50 ବର୍ଷ। ମୋ ପୂର୍ବରୁ ଜଣେ ସୂର୍ଯ୍ୟମଣି ବୈଦ୍ୟ ଥିଲେ, ସିଏ 5 ବର୍ଷ। କେତେ ହେଲା ଆଜ୍ଞା? 55 ବର୍ଷ। 55 ବର୍ଷର ଗଡ଼କୁ ଧୂଳିସାତ ଆମେ କଲୁ। ଗୋଟେ ଦିନରେ 14,000 ଆମେ ବିଜେଡ଼ି କର୍ମୀକି ବିଜେପି କରିଥିଲୁ, ଆପଣମାନେ ଜାଣିଥିବେ। ଏବଂ 30,000 ବିଜେଡ଼ି କର୍ମୀକି ମୁଁ ମିଶାଇଥିଲି ଆମ ଦଳର ସାହାଯ୍ୟରେ। ଆଉ ଆଜି ଦେଖିବେ, ଖଲିକୋଟରୁ ଆରମ୍ଭ ହେଲା ବିଜେପିର ପର୍ବ। ଆପଣ ଦେଖିବେ, ଏଇ ବ୍ଲକ ଦଖଲ ପର୍ବ, ପଞ୍ଚାୟତ ଦଖଲ ପର୍ବ, ଜିଲ୍ଲା ପରିଷଦ ଦଖଲ ପର୍ବ। ଆଗକୁ ଆପଣ ଦେଖନ୍ତୁ, ବିଜେପିର ଚିନ୍ତାଧାରା ଏପରି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଚିନ୍ତାଧାରା ଏପରି, ଲୋକ ନିଶ୍ଚିତ ଭାବେ ବିଜେପି ଆଡ଼େ ମୁହଁ ବୁଲେଇବେ। ବିଜେଡ଼ିରୁ ମୋହ ଛାଡ଼ି ବିଜେପି ଆଡ଼େ ଯେତେବେଳେ ହେବ, ବହୁତ ହେବ ଆଜ୍ଞା, ଆପଣ ଦେଖିବେ। ଆଉ ମୁଁ ତ କହିବା ଠିକ୍ ନାହିଁ, କାହିଁକିନା ସେ ଦଳରେ ଥିଲି। ମୋତେ କହୁଛନ୍ତି, ଆଜ୍ଞା ଆପଣ ସେଇ ଦଳରେ ଥିଲେ, ଆପଣ କେମିତି କହୁଛନ୍ତି? ଆରେ ମୁଁ ଥିଲି ଯେତେବେଳେ ଥିଲି, ବର୍ତ୍ତମାନ ତମ ଦଳରେ ନାହିଁ। ମୋତେ ତ ପଚାରିଲନି, ତମେ ଫିଙ୍ଗିଦେଲ ମୋତେ ୱେ ଅଫ୍ ବେଙ୍ଗଲକୁ। ମୁଁ କ'ଣ କରିବି ଆଜ୍ଞା? ଆଜ୍ଞା ଶୁଣନ୍ତୁ, ଭାଗ୍ୟ ଆମର କିଛି ଦିନ ଯଦି ପ୍ରଦୀପ ପାଣିଗ୍ରାହୀ ସୁସ୍ଥ ଥାନ୍ତେ, ଆପଣ କ'ଣ ହେଇନ୍ତା ହିଞ୍ଜିଳି ମୁଁ କହିପାରୁନି। ମୋର ଆଜ୍ଞା ନବୀନ ପଟ୍ଟନାୟକକୁ ବହୁତ ସମ୍ମାନ ଅଛି, ମୁଁ ଚାହୁଁନି କ'ଣ ହେଇଥାନ୍ତା। ଆପଣ ରେଜଲ୍ଟ ଦେଖିଥାନ୍ତେ। ଏବେ ରେଜଲ୍ଟ କ'ଣ ହେଇଛି ଆପଣ ଦେଖୁଛନ୍ତି। କମ୍ ଭୋଟ ମାର୍ଜିନରେ ଆମର ଅନରେବୁଲ୍ ମାନେ ଆସିଛନ୍ତି ବର୍ତ୍ତମାନ ମେମ୍ବର। ବହୁତ ଆଜ୍ଞା ଲେଖା ଛିଣ୍ଡେଇ ଦେଇଥାନ୍ତେ।